ଜେଲସ୍ ନୁହଁ, ତାଙ୍କର ପ୍ରୋବ୍ଲେମ୍ ହେଉଛି କି ସେ ତୋତେ ଛାଡ଼ି ଦେଇକି ପଳେଇବ, ସେ କେତେ ହିଁ ଟଙ୍କା ଦରମା ପାଉଛି, ତୁ ଗୋଟେ ଏତେ ଟଙ୍କାର ସାଲାରୀ ପାଉଛୁ, ତୁ ଗୋଟେ ଏତେ ବଡ଼ ପୋଜିସନରେ ଅଛୁ, ସେ ତ ସାମାନ୍ୟ ଗୋଟେ, ମାନେ କ'ଣ କହିଲେ, ସମସ୍ତେ ଭାବନ୍ତି ଆର୍ଟିଷ୍ଟ ଗୋଟେ ବହୁତ ତୁଚ୍ଛ ଜିନିଷ, ବଟ୍ ନୁହେଁ। ଆମଠୁ ବେଶୀ ପରିଶ୍ରମ ସେମାନେ କରନ୍ତି, ରାତି ଦିନ ଏକ କରନ୍ତି। ତ ସେମାନେ ଥରେ ମୁଁ କ'ଣ କଲି, ୟାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କଲି ତାଙ୍କ ସହିତ। ଇଣ୍ଟ୍ରୋଡ୍ୟୁସ୍ କଲାବେଳେ ସେମାନେ ଏତେ ଭଲସେ କଥା ହେଲେନି, ଇଏ କଲେନି, ତ ମୁଁ ଫିଲ୍ କରିପାରିଲି କି ତାଙ୍କୁ ସେଠି ଭଲ ଲାଗୁନି। ତ ଆମେ ପଳେଇ ଆସିଲୁ। ମୁଁ କହିଲି ମୁଁ ଯାଉଛି। ତା ପରଦିନ ଯେତେବେଳେ ମୁଁ ଗଲି, ଆମର ଗୋଟେ ଖଟି ଜାଗା ଅଛି, ଆମେ ସାଙ୍ଗମାନେ ସେଠି ବସି ଖଟି କରୁ। ମୁଁ ଯେତେବେଳେ ଗଲି, ସେମାନେ ବହୁତ ଖରାପ କଥା କହିଲେ, ଆରେ ସେ ଗୋଟେ ଟର୍ମ ୟୁଜ୍ କରିକି କହିଲେ, ସେ ଗୋଟେ ଏମିତି ଗୋଟେ ମେକଅପ୍ ନେଇକି ଆସୁଛି, ଇଏ କରୁଛି, ଗୋଟେ ଟୋକାଟେ କେବେଠୁ ମେକଅପ୍ ନେଲାଣି, ଇଏ କଲାଣି, ସେ କଲାଣି। ସେଦିନ ମୋତେ ଏତେ ବାଧିଥିଲା।
ମୁଁ ସୁଟିଂ ସେଟ୍ରୁ ଡାଇରେକ୍ଟ ଆସିଥିଲି ତାଙ୍କ ପାଇଁ, ମୋତେ ଡାକିଲା ବୋଲି ସୁଟିଂ ସେଟ୍ରୁ ସିଧା ଆସିଥିଲି।
ତ ମୋତେ ଏତେ ବାଧିଥିଲା ସେଇ ଦିନଟା, ମୁଁ ମାନେ ଏବେ ବି କାନ୍ଦ ଲାଗୁଛି, because ମୁଁ ତାଙ୍କ ଅଗେନ୍ଷ୍ଟରେ କେବେ ବି ଶୁଣିପାରେନି। ମୋତେ କେହି ବି ଯଦି ମାନେ ଆଣିକି ଫଟୋ ବି ଦେଖେଇବ କି ଦେଖ ତୋ ସ୍ୱାମୀ ଏଇ ଝିଅ ସହିତ ଏହା କରୁଛି, ମୁଁ କହିବି ଏ ଫଟୋଟା ଏଡ଼ିଟ୍ ହେଇଛି। ମୁଁ ଏତେ ତାଙ୍କୁ ଭରସା କରେ ଆଉ ଏତେ ଭଲ ପାଏ। ତ ମୋତେ ଏତେ ଏତେ ଖରାପ ଲାଗିଥିଲା ସେଦିନ, ମୁଁ ଭୁଲିଗଲି ଯେ ମୁଁ 8 ବର୍ଷ ହେଲା, 10 ବର୍ଷ ହେଲା ତାଙ୍କ ସାଙ୍ଗ, ମୋତେ ଦରକାର ନାହିଁ ମୋ ପାଇଁ ସିଏ ହିଁ ବହୁତ।
ୟାର ଗୋଟେ ମାଇନସ୍ ପଏଣ୍ଟ, କିଛି ଜଣ ଥାଆନ୍ତି ଦୁନିଆରେ, ମନରେ ଯାହା ଚାଲିଥାଏ ସେ ଠିକ୍ ଉତ୍ତର ଦେଇପାରନ୍ତିନି, ଏକ୍ସପ୍ରେସ୍ କରିପାରନ୍ତିନି, ତାର ସେଟା ମାଇନସ୍ ପଏଣ୍ଟ। ଆଣ୍ଡ ମୁଁ ବି ତାକୁ ସବୁବେଳେ କହିଛି, ଯଦି ବି କିଏ ତୁମକୁ କିଛି କହୁଛି, ସମସ୍ତଙ୍କ ମୁହଁ ଲାଗିବା ଦରକାର ନାହିଁ, ସାଇଡ଼୍ ହେଇଯାଅ, ନିଜ ଲାଇଫ୍ ନିଜେ ଥଣ୍ଡାରେ ରହିବା। ଆମ ଔକାତ କ'ଣ ଆମେ ଜାଣିଛୁ, କିଛି ଜତେଇବା ଦରକାର ନାହିଁ। ଯିଏ ଔକାତ ଦେଖାଉଛି ଦେଖାନ୍ତୁ।
ମାନେ ତାଙ୍କୁ ଏତେ ବାହାର ଲୋକଙ୍କ କଥା କିଛି ଫରକ ପଡ଼େନି, କିନ୍ତୁ ମୋତେ ଲାଗେ ତୁ କାହିଁ ମୋ ସ୍ୱାମୀ କହିବୁ, ମୋ ଇଚ୍ଛା, ମୁଁ ଯାହାକୁ
କେହି ତମକୁ ଚଳେଇବେନି, ଆମେ ନିଜେ ଯାହା ପରିଶ୍ରମ କରିବା ନିଜେ ସେଥିରେ ଚଳେଇବା।
ତ ସେଇ ଜିନିଷଟା ମୋତେ ସେଦିନ ଏତେ ଖରାପ ଲାଗିଥିଲା, ମୁଁ ଡିସାଇଡ଼୍ କଲି ତମେ ମୋର 10 ବର୍ଷର ସାଙ୍ଗ ହେଇଥାଅ କି 10 ଦିନର, I don't care, କି ମୋତେ ତମେ ଦରକାର ବି ନାହଁ, ମୁଁ ଯାହା ସହିତ ଅଛି ସିଏ ମୋତେ ଖୁସିରେ ରଖୁଛି।
ମୁଁ ଏବେ ବି କହେ, ସେମାନେ ବାହା ହେଲେ ଦିନେ ନା ଦିନେ ନିଜେ ରିଅଲ ଲାଇଫକୁ ଆସିଯିବେ, ସୋ କୁଲ, ଚିଲ୍ ଡାଉନ୍।
ତ ମୁଁ ଯାହା ସହିତ ଅଛି ସିଏ ମୋତେ ଖୁସିରେ ରଖିଛି, ବହୁତ ଖୁସିରେ ରଖିଛି। ତ ମୋତେ ମ୍ୟାଟର କରେନି କି ତାଙ୍କ ପ୍ରଫେସନ୍ କ'ଣ କି କ'ଣ। ମୁଁ ତ ତାଙ୍କ ପ୍ରଫେସନ୍କୁ ନେଇକି ବହୁତ ପ୍ରାଉଡ୍ ଫିଲ୍ କରୁଛି, କାହିଁକି ମତେ
ସେମାନଙ୍କଠୁ ଅଧିକ ତମେ ବେଶୀ ଅଣ୍ଡର ଏଷ୍ଟିମେଟ୍ କରୁଛ ମତେ ଯାହା ଲାଗୁଛି।
କାହିଁକି ନା ମୋତେ ଯଦି ଆଜି କେହି ଚିହ୍ନୁଛନ୍ତି, ମୁଁ ତ ସାମାନ୍ୟ ଗୋଟେ ଏମ୍ପ୍ଲୟି, ମୋତେ ଯଦି କେହି ଚିହ୍ନୁଛନ୍ତି ତ ତାଙ୍କ ପାଇଁ ଚିହ୍ନୁଛନ୍ତି ନା। ତ I am very proud of him.
ସେମାନଙ୍କର ମନୋବୃତ୍ତି ଆଜି ଯାଏ ବି ସେମିତି ଅଛି ନା କିଛି?
ମୁଁ ଆଉ କଥା ହେଇନି ତା ପରଠୁ।
ଆଚ୍ଛା, ମାନେ
ତାଙ୍କୁ କଥା ହେଇନି କି ତାଙ୍କ ସହିତ କୌଣସି କଣ୍ଟାକ୍ଟ ରଖିନି। ଆମେ ଗୋଟେ ପୁରା ଗ୍ରୁପ୍ ଥିଲୁ, ବଟ୍ ମୋତେ ଦରକାର ନାହିଁ।
ଫ୍ୟୁଚରରେ ଯଦି ସେମାନେ କମ୍ ବ୍ୟାକ୍ କରନ୍ତି ଆପଣଙ୍କ ପାଖକୁ, କ'ଣ କରିବେ?
ତାହେଲେ ମୁଁ ମୋ ସ୍ୱାମୀକୁ ପଚାରି, ମୋ ସ୍ୱାମୀ ଯାହା କହିବେ ମୁଁ ସେୟା କରିବି।
ଭାଇ, ମତ କ'ଣ ରଖିବେ ଆପଣ?
ମୁଁ ମନ୍ତବ୍ୟ ତାଙ୍କୁ ଏଇଠି ଦେବାକୁ ଚାହିଁବି, ଏମିତି ନାହିଁ କି ମୁଁ ଗୋଟେ ସଡ଼କ ଛାପ ଛପରି, कोई ରୋଡ ସାଇଡ୍ ରୋମିଓ नहीं है मैं। ସୋ ବିଟେକ୍ ପାସ୍ ଆଉଟ୍ ମୁଁ କରିଛି, ବାଙ୍ଗାଲୋରରେ ଜବ୍ କରୁଥିଲି AT&T company, maybe Fortune 500 କମ୍ପାନୀରେ। ଆପଣ ଯଦି ଜାଣିଥିବେ, you have any idea, TCS PCS ଏସବୁ ବାହାରକୁ ଯାଇକି ଏସବୁ କେହି ପଚାରନ୍ତିନି। ତାର ମୁଁ ଗୋଟେ ସିନିୟର ସାଇବର ସିକ୍ୟୁରିଟି ଇଞ୍ଜିନିୟର ଥିଲି, ଯେଉଁଠି ଜବ୍ କରିଛି। ଆଣ୍ଡ ମୋର ପ୍ୟାସନ୍ ପାଇଁ, ମୋର ଯେହେତୁ ଘର ଲୋଡ଼୍ ନାହିଁ, ମୁଁ ଆସିକି ଏଇ ଲାଇନ୍ରେ ଆସିଲି, ଗୋଟେ ରିସ୍କ ନେଇଥିଲି, ବଟ୍ ହଁ, ସକ୍ସେସ୍ ହେଇଗଲି। ସୋ ଆଣ୍ଡ ମୋ ବାପା ବି କେଉଁ ସଡ଼କ ଛାପ ରୋମିଓ ନୁହନ୍ତି, he is a lawyer, senior lawyer. ତ କିଛି ବ୍ୟାକଗ୍ରାଉଣ୍ଡ ନ ଜାଣିକି କାହା ବିଷୟରେ କିଛି ମନ୍ତବ୍ୟ ରଖିବାଟା ଉଚିତ ନୁହେଁ। ସେଇ ପଏଣ୍ଟ ଅଫ୍ ଭ୍ୟୁରୁ ତ କାହାକୁ ଜଜ୍ କରିବାଟା ବି ଠିକ୍ ନୁହେଁ, କିନ୍ତୁ କାହାକୁ ଅଣ୍ଡର ଏଷ୍ଟିମେଟ୍ କରିବା ବି ଠିକ୍ ନୁହେଁ, ସେ ମୋଚି ହେଇଥାଉ କି ଦୋକାନୀ ହେଇଥାଉ କି କେଉଁ କୋଟିପତି ବିଜନେସମ୍ୟାନ୍ ହେଇଥାଉ।
ମୋତେ ଏଇ ଜିନିଷଟା ୟାଙ୍କର ଭଲ ଲାଗେ। ଇଏ ସୁଟିଂରେ ହଉ ବା ଏବେ ନର୍ମାଲି ବାହାରେ କିଏ ବି ଦେଖାଯାଆନ୍ତୁ, ସେ ଗୋଟେ ସ୍ପଟ୍ ପିଲା ସହିତ ଯେମିତି ବିହେଭ୍ କରନ୍ତି, ସେ ପ୍ରଡ୍ୟୁସର ସହିତ ବି ସେମିତି ବିହେଭ୍ କରନ୍ତି, ସେ ଚ୍ୟାନେଲ୍ ହେଡ଼୍ ବି ଆସିଗଲେ ସେମିତି ପୁରା ନମ୍ର, ପୁରା ଧୀର, ଅନ୍ଟିଲ୍ ଆଣ୍ଡ ଅନଲେସ୍ ତାଙ୍କୁ ମାନେ ଗୋଟେ ଜିନିଷ ଖରାପ ଲାଗିନି ୟା
ଯିଏ ମୁଁ ଫାଷ୍ଟ ଠିକ୍ ଥାଏ, ନର୍ମାଲି ସମସ୍ତଙ୍କ ସାଙ୍ଗେ ଇକ୍ୱାଲ୍ ଥାଏ, ବଟ୍ ଯଦି ଜଣେ ସେଇ ଜିନିଷର ଫାଇଦା ଉଠେଇକି ହାତ ଦେଖିଲେ ବାହା ଗିଳନ୍ତି, ଦେନ୍ ଔକାତ ଦେଖିବା ପାଇଁ ମୁଁ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ନିଏନି, ସାଙ୍ଗେ ସାଙ୍ଗେ ତଳକୁ ନେଇ ଆସେ।
ମାନେ ମୁଁ ଏତେ ଜଲ୍ଦି ମିଶି ପାରେନି, କିନ୍ତୁ ସେ ବହୁତ ଜଲ୍ଦି ମିଶନ୍ତି ଆଉ ବହୁତ ରେସ୍ପେକ୍ଟର ସହିତ କଥା ହୁଅନ୍ତି। ଏମିତି ନାହିଁ କି ସେ ଗୋଟେ ପରିବା ବିକୁଛି ବୋଲି ଗୋଟେ ପରିବାବାଲା, ନାହିଁ, ସେ ବି ତ ଇନକମ୍ ହିଁ କରୁଛି ନା।
ଇନକମ୍ ହିଁ କରୁଛନ୍ତି, ଖଟୁଛନ୍ତି ଭାଇ।
ସେଇ ଜିନିଷଟା ତାଙ୍କର ମୋତେ ଭଲ ଲାଗେ।
ଆଉ ମୁଁ ଗୋଟେ ଟାଇମ୍ ନେଇଥିଲି, ଯଦି ଆକ୍ଟିଂ ଲାଇନ୍ରେ ତିଷ୍ଠିବିନି, ବ୍ୟାକ୍ ଟୁ ଜବ୍ ଲାଇଫ୍ ପଳେଇବି, ବଟ୍ କ୍ଲିକ୍ କରିଗଲି, ଚାଲିଛି ଚାଲିଛି ଆଉ।